ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ତତଲା କଡ଼େଇରେ ଭାଜି ହେଉଛି ରାଜ୍ୟ। 24 ଘଣ୍ଟା ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ଜାରି ରହିବ ହିଟ୍ ୱେଭ୍। ଆଜି ପାଇଁ 11 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ନବୀନ ନିବାସରେ ନେତାଙ୍କ ଗହଳି। ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ, ମାନସ ମଙ୍ଗରାଜ, ଅଶୋକ ପଣ୍ଡା ଓ ରମେଶ ମାଝୀ ଉପସ୍ଥିତ। ଏପର୍ଯ୍ୟନ୍ତ ଘୋଷଣା ହୋଇଛି 108 ବିଧାୟକ ପ୍ରାର୍ଥୀ ଓ 20 ସାଂସଦ ପ୍ରାର୍ଥୀଙ୍କ ନାଁ। ବାଲେଶ୍ୱରରୁ ନୂଆ ନା ପୁରୁଣା, ସସ୍ପେନ୍ସ ଜାରି। କେନ୍ଦୁଝର ସଦର ଆସନ ନିର୍ବାଚନ ଦେଖିବ ମୋହନ ବନାମ ମୀନା ମାଝୀ ଲଢ଼େଇ। ଏଥର ଷଷ୍ଠ ଥର ପାଇଁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ବିଜେପିର ଭେଟେରାନ ମୋହନ। ମୀନାଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛି ବିଜେଡି। ଛତିଶଗଡ଼ର ବିଜାପୁରରେ ପୋଲିସ ନକ୍ସଲ ଗୁଳି ବିନିମୟ। କରିଗୁଟା ଜଙ୍ଗଲରେ ଏନକାଉଣ୍ଟରରେ 3 ହାର୍ଡକୋର ମାଓବାଦୀ ନିହତ। ଗୋଟିଏ ଏଲ୍ଏମ୍ଜି, ଗୋଟିଏ AK-47 ବନ୍ଧୁକ ସହ ବିପୁଳ ମାଓ ସାମଗ୍ରୀ ଜବତ। ଏବଂ ତାଳଚେର ଏନ୍ଟିପିସି ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ। କନଭେୟର ବେଲ୍ଟରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବିଭାଗ। 30ରୁ 40 ମିନିଟ୍ ଧରି ନିଆଁ ଲାଗିଥିବା ସୂଚନା। କର୍ମଚାରୀ ଓ ସ୍ଥାନୀୟ ଲୋକେ ଭୟଭୀତ।